ଏକାଡେମିକ୍ ହେଡ୍ ଅଛି ଆମର।
ମୁଁ ଏଇ ଆଇ.ସି.ଏମ ଇନଷ୍ଟିଚ୍ୟୁଟ୍।
ଆଇ.ସି.ଏମ ଇନଷ୍ଟିଚ୍ୟୁଟ୍ ଅଫ୍
93% ରଖି ପାସ୍ କରିଛି ସ୍କୁଲରେ ଏଥର।
ଆଇ.ସି.ଏମ ଶିକ୍ଷାନୁଷ୍ଠାନ ଅପୂର୍ବ ସଫଳତା, ସମସ୍ତ ଛାତ୍ରଛାତ୍ରୀ ପ୍ରଥମ ବିଭାଗରେ ଉତ୍ତୀର୍ଣ୍ଣ। ସ୍ୱୟଂଶାସିତ ମହାବିଦ୍ୟାଳୟ କ୍ୟାମ୍ପସ ମଧ୍ୟରେ ଅବସ୍ଥିତ ଆବାସିକ ଟ୍ୟୁଟୋରିଆଲ ଆଇ.ସି.ଏମ ଇନଷ୍ଟିଚ୍ୟୁଟ୍ ଅଫ୍ କମର୍ସ ଚଳିତ ବର୍ଷର ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ଚମତ୍କାର ସଫଳତା ହାସଲ କରି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଅନୁଷ୍ଠାନରୁ ପରୀକ୍ଷା ଦେଇଥିବା ସମୁଦାୟ 29 ଜଣ ଛାତ୍ରଛାତ୍ରୀ ସମସ୍ତେ ପ୍ରଥମ ବିଭାଗରେ ଉତ୍ତୀର୍ଣ୍ଣ ହୋଇ ଅଭିଭାବକ, ଅଞ୍ଚଳବାସୀଙ୍କୁ ଗୌରବ ବଢ଼ାଇଛନ୍ତି। ଏଥିରେ 16 ଜଣ ଛାତ୍ରଛାତ୍ରୀ 500ରୁ ଅଧିକ ମାର୍କ ରଖି ସଂସ୍ଥାର ସୁନାମ ଅକ୍ଷୁଣ୍ଣ ରଖିଛନ୍ତି। ସେଥିମଧ୍ୟରୁ ସ୍ୱାଗତିକା ସେଠୀ 575 ନମ୍ବର ରଖି ସର୍ବୋଚ୍ଚ ସ୍ଥାନ ଗ୍ରହଣ କରିଥିବା ବେଳେ ସ୍ମୃତିରେଖା ସାହୁ 569, ନିତ୍ୟ ସୁନ୍ଦର ପଡ଼ିହାରୀ 563, ଜ୍ଞାନରଞ୍ଜନ ଗାହାଣ 560, ସମୀର କୁମାର ଗେରୁ 552, ଭାନୁପ୍ରତାପ ବରାଳ 552, ଝରଣା ପାଢ଼ୀ 548, ସରୋଜକାନ୍ତ ପ୍ରଧାନ 536, ସୌରଭ କୁମାର ସାହୁ 531, ଆଲୋକ ସ୍ୱାଇଁ 527 ବାଣିଜ୍ୟ ବିଭାଗରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଆଇ.ସି.ଏମ୍ ଇନଷ୍ଟିଚ୍ୟୁଟ୍ ଅଫ୍ କମର୍ସର ଶୃଙ୍ଖଳିତ ପାଠପଢ଼ା ପରିବେଶ, ଅନୁଭବୀ ଅଧ୍ୟାପକମାନଙ୍କ ନିୟମିତ ମାର୍ଗଦର୍ଶନ, ନିରନ୍ତର ପରୀକ୍ଷା ପ୍ରଣାଳୀ ଓ ଆବାସିକ ବ୍ୟବସ୍ଥା ଛାତ୍ରଛାତ୍ରୀଙ୍କ ସଫଳତାର ମୂଳ କାରଣ ବୋଲି ଅନୁଷ୍ଠାନ ଏକାଡେମୀ ମୁଖ୍ୟ ଚିନ୍ମୟ ଜଗଦେବ ମତ ପ୍ରକାଶ କରିଛନ୍ତି। ସଂସ୍ଥାରେ ଅଧ୍ୟୟନ ପାଇଁ ଉପଯୁକ୍ତ ଓ ସୁସ୍ଥ ଶିକ୍ଷାମୂଳକ ପରିବେଶ ରହିଥିବାରୁ ଛାତ୍ରଛାତ୍ରୀମାନେ ନିଜ ଲକ୍ଷ୍ୟ ପ୍ରତି ଅଧିକ ଏକାଗ୍ର ହୋଇପାରିଛନ୍ତି।
ମୋ ନାଁ ଚିନ୍ମୟ ଜଗଦେବ। ମୁଁ ଏ କୋଚିଂର ଏକାଡେମିକ୍ ହେଡ୍ ଅଛି ଆମର।
ବର୍ଷ ଯେଉଁ ଛାତ୍ରଛାତ୍ରୀମାନଙ୍କର ସଫଳତା କେମିତି ଦେଖୁଛନ୍ତି?
ଏ ବର୍ଷ ଆମର ସବୁଠୁ ଭଲ ରେଜଲ୍ଟ ହେଇଛି। ଆମର ଯାହା ବେଞ୍ଚ ମାର୍କ ଥିଲା, ଏଥର ସବୁଠୁ ଅଧିକ ମାର୍କ ଯାଇଛି, 575 ଆଉଟ୍ ଅଫ୍ 600। 600ରୁ 575 ମାର୍କ ରଖି ଗୋଟେ ଝିଅଟି ଆମର ଉତ୍ତୀର୍ଣ୍ଣ ହେଇଛି। ତା ସହିତ 7ରୁ ଅଧିକ ଜଣ 90%ରୁ ଉର୍ଦ୍ଧ୍ୱ ହେଇଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ 17 ଜଣ ପିଲା ରଖିଛନ୍ତି। ଆମର ସମୁଦାୟ 58 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ସେ 58 ଜଣରୁ ସମୁଦାୟ 17 ଜଣ ପିଲା 500ରୁ ଅଧିକ ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ଅଛି।
ଅନ୍ୟ ଘରୋଇ ଅନୁଷ୍ଠାନ ଠାରୁ ଆପଣଙ୍କ ଅନୁଷ୍ଠାନରେ ବାତାବରଣ କେମିତି ରହୁଛି ଛାତ୍ରଛାତ୍ରୀମାନଙ୍କ ପାଇଁ?
ଅନ୍ୟ ଘରୋଇ ଅନୁଷ୍ଠାନ ଠାରୁ ଆମ ଅନୁଷ୍ଠାନ ଏହା ଫରକ ଏହା ଯେ ଏଠି ଆମ ପିଲାମାନଙ୍କୁ ଆମେ ଘରୋଇ ପରିବେଶ ଦେଇଥାଉ। ତା ସହିତ ସବୁ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସବୁ, ମାନେ ଯେଉଁମାନେ ଅଳ୍ପ ମାର୍କ ରଖି ଆସିଥାନ୍ତି ସେମାନଙ୍କୁ ମଧ୍ୟ, ସବୁ ପିଲାଙ୍କୁ ଆମେ ଫୋକସ୍ କରିଥାଉ ସେପାରେଟଲି ଏବଂ ସବୁ ପିଲାଙ୍କରୁ ମୂଳରୁ କେମିତି ଆରମ୍ଭ ହେବ। ତା ସହିତ ଆଉ ଆମର ଯଦି ଆମର ବ୍ୟାନର ଆପଣ ବି ଦେଖିବେ, ସବୁ ପିଲାଙ୍କର 10th mark, ତା ସହିତ +2 ମାର୍କ ବି ଦେଖାଯାଇଛି। ସମସ୍ତଙ୍କର ଦେଖିବେ ପାଖାପାଖି 20% ଗ୍ରୋଥ୍ ଅଛି। ସବୁ ପିଲାଙ୍କର 10th mark ଅପେକ୍ଷା +2 ମାର୍କରେ 20% ଗ୍ରୋଥ୍ ଆପଣ ଦେଖିବାକୁ ପାଇବେ। ଏହା ଆମର ସବୁଠୁ ଅଧିକ ଚେଷ୍ଟା। ଏଇଟା ଏ ବର୍ଷରୁ ନୁହେଁ, ପାଖାପାଖି 10-15 ବର୍ଷ ହେଲା ଆମର ଏଇ ପ୍ରଚେଷ୍ଟା। +2ରେ ତାଙ୍କର ଦଶମ ମାର୍କ ଅପେକ୍ଷା ଆମେ ତାଠୁ 20% ଅଧିକ କେମିତି ଦେବୁ, ତାହାର ଚେଷ୍ଟା ଆମର ରହିଥାଏ।
କ'ଣ କହିବେ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଛାତ୍ରଛାତ୍ରୀମାନେ ନୂତନ ଆପଣଙ୍କ ଆସନ୍ତି, କ'ଣ କହିବେ ସେମାନଙ୍କୁ?
ଆମେ ଆମର ସିଟ୍ ସମୁଦାୟ +2ରେ 40ଟା ପିଲା ଆମେ ହଷ୍ଟେଲରେ ରଖୁ। 40ଟି ପିଲାରୁ ଆମେ ତାକୁ ସେ ଯେଉଁମାନେ ଅଧିକ ଆସିବାକୁ ଚାହୁଁଛନ୍ତି, ଆମେ ସମସ୍ତଙ୍କୁ ମାନେ ଏହା କହିବୁ କି ଯେ ଜଲ୍ଦି ଯେତେ ଯାହା ବି କଥା ହୁଏ ଯେ +2 ମାଟ୍ରିକରେ ଯେତେ ମାର୍କ ବି ଥାଉ, ସେଥିରେ କିଛି ମାନେ ଭାବିବାର ନାହିଁ। +2ରେ କିଭଳି ଅଧିକ ମାର୍କ ରଖିବେ, ସେଇଟା କିଭଳି ଆମେ ଚେଷ୍ଟା କରିବୁ, ତାହା ପାଇଁ ଆମେ ଚେଷ୍ଟା କରିବୁ।
ମୁଁ ଜ୍ଞାନରଞ୍ଜନ ଗାହାଣ। ଏଇ ବର୍ଷ ମୁଁ ଏଇ କୋଚିଂ ସେଣ୍ଟରରୁ 93% ରଖି ପାସ୍ କରିଛି। ମୁଁ ଦିନକୁ ତ ପ୍ରାୟ ସବୁଦିନ 4ରୁ 5 ଘଣ୍ଟା ପରିଶ୍ରମ କରେ ଆଉ ସବୁଦିନ ହିଁ ପରିଶ୍ରମ କରେ, ଯାହାଫଳରେ ମୋର ମାର୍କ ଭଲ ରହିଛି। ଆଉ ମୋତେ ସାର୍ ମାନେ ବହୁତ ହେଲ୍ପ କରିଛନ୍ତି, କୋଚିଂ ସାର୍ ଆଉ କଲେଜ ସାର୍ ସମସ୍ତେ। ଭଲ ପ୍ରାକ୍ଟିକାଲ ମାର୍କ ବି ମିଳିଛି ମୋତେ। ମୋର ଯେତେବେଳେ 10th ଖରାପ ହେଇଥିଲା, ମୋର 10thରେ ମାତ୍ର 73% ଥିଲା। ସେତେବେଳେ ମୋ ବୋଉ ମୋତେ, ମୋ ଆଗରେ କେହି କାନ୍ଦି ନଥିଲେ, ମୋ ବୋଉ ସେତେବେଳେ କାନ୍ଦୁଥିଲା ଲୁଚି ଲୁଚି, ମୁଁ ଦେଖିଥିଲି। ମୋ ସେଇଦିନ ଖରାପ ଲାଗିଥିଲା। ତା ପରଠୁ ମୁଁ ଭାବିଥିଲି +2ରେ ଭଲ କରିବି ଆଉ ଭଲ କରିଛି। ଶ୍ରେୟ ଦେବି ମୋର ସମସ୍ତ ଟିଚର୍ସ ଆଉ ମୋ ଖାସ କରି ମୋ ବଡ଼ ଦିଦି ଆଉ ମୋ ପ୍ୟାରେଣ୍ଟସ୍ ଆଉ ମୋର ମୋ କିଛି ଫ୍ରେଣ୍ଡ ମାନେ ଆଉ କଲେଜ ସାର୍ ମାନେ। କଲେଜରେ ଭଲ ଥିଲା। କଲେଜରେ ପ୍ରାୟ କେହି ପିଲା ଆସନ୍ତିନି। ଯେ ଅନୁଷ୍ଠାନରେ ଆମର ନିହାତି 50 ପିଲା। 50 ପିଲାରେ ସାର୍ କିଛି ଡିସିପ୍ଲିନ୍ ମେଣ୍ଟେନ୍ ହୁଏ। ସାର୍ ବହୁତ ଭଲ ପଢ଼ାନ୍ତି। ପ୍ରଦୀପ ସାର୍, ଚିନୁ ସାର୍, ସୁରଜ ସାର୍ ଆଉ ଆଶିଷ ଭାଇ, ଯିଏ ବି ସମସ୍ତେ ଭଲ ପଢ଼ାନ୍ତି।
କହିବେ, ଯେଉଁମାନେ ଆପଣଙ୍କ ପରେ ବା ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି, ସେମାନେ କେମିତି କ'ଣ ଆପଣ ସଫଳତା ପାଇଛନ୍ତି, ସେମାନେ ପାଇପାରିବେ, କ'ଣ ଦେବେ
ମୁଁ କହିବି, ସାର୍ ମାନେ ଯାହା ବି କହୁଛନ୍ତି ତାକୁ ଫଲୋ କରନ୍ତୁ ଆଉ ଭଲ ମାର୍କ ତ ରହିଯିବ ଆରାମରେ। ନିଜର ଯାହା ବି କନସେପ୍ଟ କ୍ଲିୟର କରନ୍ତୁ, ଯାହାଫଳରେ ଆଗକୁ କାମ ଦେବ। ଆଉ ଖାଲି 93% ରଖିଥିଲେ କିଛି ଲାଭ ନାହିଁ। ଯଦି ମୁଁ ଆଗକୁ କିଛି ନ କରିପାରିବି, ତ ମୋତେ ଭାରି ମନ ଦୁଃଖ ହେବ। ତା ଫଳରେ ମୁଁ ଯାହା ବି ପଢ଼ିଛି ସାର୍ମାନଙ୍କ ଠାରୁ, ମୁଁ ମୋର କନସେପ୍ଟ କ୍ଲିୟର ଅଛି, ମୁଁ ଆଗକୁ ଭଲ କରିବି। ମୁଁ ବିକମ୍ ସହିତ ଚାର୍ଟାର୍ଡ଼ ଆକାଉଣ୍ଟାନ୍ସି କରିବି।
ମୋ ନାଁ ସ୍ମୃତିରେଖା ସାହୁ। ମୁଁ ଏଇ ଆଇ.ସି.ଏମ୍ ଇନଷ୍ଟିଚ୍ୟୁସନରେ +2 କରିଥିଲି। ଆମ ଘର ତ ଏଇଠି ପାଖରେ, 5 କିଲୋମିଟର ଦୂର ହେବ। ଏଇ ଜଣେ ଭାଇ ଜଣେ ଏଇଠି ଅଛନ୍ତି, କାମ କରୁଛନ୍ତି ଏଇ ଇନଷ୍ଟିଚ୍ୟୁସନ୍ ପାଇଁ, ସିଏ ମୋତେ କହିଥିଲେ, ସେଥିପାଇଁ ମୁଁ ଏଇଠି। ମୁଁ ତ ଏଇଠି ହଷ୍ଟେଲରେ ରୁହେ ନା, ମୁଁ ଲୋକାଲ ଯିବା ଆସିବା କରେ। ମୁଁ ଏଇଠି ଆସି ଖାଲି କ୍ଲାସ୍ କରିବା ପାଇଁ, ଘରେ ସେଲ୍ଫ ଷ୍ଟଡି କରେ। ଘରେ ମୁଁ 8ରୁ 10 ଘଣ୍ଟା ପଢ଼ୁଥିଲି। ପ୍ରଫେସନାଲ୍ ଲାଇନ୍ରେ ଯାଇ କିଛି ଗୋଟେ କରିବା ପାଇଁ ଆଉ। ବହୁତ ଭଲ ଥିଲା, ସାର୍ ମାନେ ବହୁତ କୋଅପରେଟିଭ୍ ଥିଲେ, ସବୁ କିଛି ବୁଝାନ୍ତି ଭଲସେ।
ମୋ ନାଁ ସ୍ୱାଗତିକା ସେଠୀ, ଆଇ.ସି.ଏମ Institute of Commerce and Management. ମୁଁ ଏଇ ଅନୁଷ୍ଠାନର ଯୁକ୍ତ 2 ଶ୍ରେଣୀର ଛାତ୍ରୀ। 575।
ସଫଳତା ପଛରେ କେତେ ପରିଶ୍ରମ ଥିଲା ଆଉ କାହାକୁ ଏ ଶ୍ରେୟ ଦେବ?
ଶ୍ରେୟ ଯାଉଛି ଆମ ଶିକ୍ଷକମାନଙ୍କୁ। ମୋ ପରିବାରରୁ ବି ବହୁତ ସପୋର୍ଟ ଥିଲା ଆଉ ନିଜକୁ ବି କିଛି ପରିଶ୍ରମ କରିବାକୁ ପଡ଼େ। ସେଲ୍ଫ ଷ୍ଟଡି 7ରୁ 8 ଘଣ୍ଟା ଆଉ ବାକି କ୍ଲାସେସ୍ ବି ରହେ। ଲକ୍ଷ୍ୟ +3 ସହିତ ଆଗକୁ ପ୍ରଫେସନାଲ ବି।
ମୋ ନାଁ ଆଲୋକ ସ୍ୱାଇଁ। ମୁଁ କେନ୍ଦ୍ରାପଡ଼ା ହାୟର ସେକେଣ୍ଡାରୀ ସ୍କୁଲରେ ଏଥର +2 ପରୀକ୍ଷାରେ କୃତକାର୍ଯ୍ୟ ହୋଇଛି। ମୋର ମାର୍କ ହେଲା 87.83%। ଏହା କେବଳ ସମ୍ଭବ ହୋଇଛି ମୋ ବାପା ମାଆଙ୍କ ଆଶୀର୍ବାଦ ଏବଂ ମୋ ଗୁରୁଜୀ ଓ ଗୁରୁମାଙ୍କର ଆଶୀର୍ବାଦ ଯୋଗୁଁ। ସେମାନେ ବହୁତ ପରିଶ୍ରମ କରିଛନ୍ତି ଏବଂ ପିଲାମାନଙ୍କୁ ଗାଇଡ଼ କରିକି ଆଜି ଆମକୁ ସଫଳତା ଉପନୀତ କରିଛନ୍ତି। ଏହାର ଶ୍ରେୟ ମୁଁ ମୋର ଗୁରୁଜୀ ଓ ଗୁରୁମାଙ୍କୁ ଦେବି। ଏବଂ ଏଠି ମୁଁ କହିବି ଯେ ପିଲାଙ୍କୁ ଏଠି ଖାଲି ପେପର ପାସ୍ କରି ଦିଆଯିବା ପାଇଁ ପଢ଼ା ହେଉନି, ପିଲାଙ୍କୁ ଗୋଟେ ନଲେଜେବଲ୍ ପର୍ସନ୍ କରାହେଇକି ବାହାରକୁ ଛଡ଼ା, ଯାହାଫଳରେ ସେ ଭବିଷ୍ୟତରେ ଖାଲି ପେପରରେ ତା ଜ୍ଞାନଟା ସୀମିତ ରହିବ ନାହିଁ। ପେପରରୁ ବାହାରି ତା ଜ୍ଞାନଟା ସାରା ଦେଶ ବିଦେଶରେ ବିକଶିତ ହେବ। ସିକ୍ୟୁରିଟି ଗାଇଡ଼ାନ୍ସ ବି ଭଲ ଅଛି, ଫ୍ୟାସିଲିଟି ଭଲ ଅଛି। ଗୋଟେ କଥା ହେଲା, ଯେଉଁଠି ବି ରହିଲେ ବି ଆମକୁ କିଛି କରିବାକୁ ହେଲେ କିଛି କଷ୍ଟ ସହିବାକୁ ପଡ଼ିବ। ଖାଇବା ପିଇବାର ହଉ, ଯାହା ବି ହେଲେ କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ। କିଛି ସାକ୍ରିଫାଇସ୍ ନ କଲେ ବି ଆମେ କିଛି ପାଇପାରିବା ନାହିଁ। ଯାହା ବି ଆମେ କିଛି ଜୀବନ ପାଇବାକୁ ହେଲେ କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼ିବ। ତେଣୁ ସବୁ ଦିଗରୁ ସବୁଆଡ଼ୁ ସୁବିଧା ଥାଇ ବି, କିଛି ସବୁ ସୁବିଧା ଯେଉଁଠି ଥାଏ ବି ସେଇଠି ଅସୁବିଧା ଥାଏ। ତେଣୁ ସବୁ ସୁବିଧା ଅସୁବିଧାକୁ ସମ୍ମୁଖୀନ କରି ଆଜି ଆମେ ଏଇ ଅନୁଷ୍ଠାନ ପଢ଼ି ସଫଳତା ପାଇପାରିଛୁ ଏବଂ ଲୋକଙ୍କଠାରୁ ଶୁଣି ପାଉଛି କି ତ ଭଲ ମଣିଷ ଭାବେ। ଦଶମରେ ମୋର 75% ଥିଲା, +2ରେ 87.83%। ଅନୁଷ୍ଠାନରୁ ସେ ବହୁତ ଶ୍ରେୟ ଦେବି, କାହିଁକିନା ସେ ଆମକୁ ଟିକି ନିକି କରି ସାର୍ ପଢ଼ାନ୍ତି। କେଉଁଟା ନ ବୁଝିପାରିଲେ ଇଏ ପିଲାଙ୍କୁ ମାନେ ଉପର ଉପର ନୁହେଁ, ଯେଉଁଟା ପିଲାଙ୍କୁ ବୁଝିପାରୁଥିବ, ସରଳ ଭାଷାରେ ପିଲାମାନଙ୍କୁ ବୁଝାଯାଏ ଏଠି। ଏହା ହିଁ ଜୀବନ ଲକ୍ଷ୍ୟ ରଖିଛି, ଗୁରୁମାଙ୍କର ଗାଇଡ଼ାନ୍ସ ନେଇକି, ଆଡ଼ଭାଇସ୍ ତାଙ୍କଠାରୁ ନେଇକି ଜୀବନରେ କିଛି ସକ୍ସେସ୍ ପାଇପାରିବି। ବାପା ପ୍ରଫେସନାଲ୍ କଷ୍ଟିଂ କରି ଭାବିଛି, ସିଏମ୍ଏ।